ପ୍ରାର୍ଥୀପତ୍ର ଦାଖଲ କଲେ ସରପଞ୍ଚ ପ୍ରାର୍ଥିନୀ। ମାନିଲେ ନାହିଁ କୋଭିଡ କଟକଣା କି ନିର୍ବାଚନ ଆଚରଣବିଧି। ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଦାଖଲ କଲେ ସରପଞ୍ଚ ପ୍ରାର୍ଥିନୀ। ପାରାଦୀପଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କ ନାମାଙ୍କନ ଦାଖଲ ସମୟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଉଭୟ ବିଜେଡି ଓ ବିଜେପି ଦଳର ପ୍ରାର୍ଥୀପତ୍ର ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ ନିଜ ପତିଆରା ଜାହିର କରିବା ପାଇଁ ଆୟୋଜିତ କରିଥିଲେ ଏହି ବିଶାଳ ରାଲି।
ମୁଁ ଲକ୍ଷ୍ମୀପ୍ରିୟା ବେହେରା ଆଗେ ପ୍ରଣାମ କରୁଛି ଲୋକନାଥଙ୍କୁ, ନମସ୍କାର ହେଉଛି। ମୁଁ ବିଜେଡ଼ି ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବେହେରା। ଆଉ ମୋର ଗୁରୁଜନମାନଙ୍କୁ ବି ପ୍ରଣାମ ଓ ମୋର ଛୋଟ ବଡ଼ ଭାଇ ଭଉଣୀକୁ ବି ସମସ୍ତଙ୍କୁ ମୋର ସ୍ନେହ। ଆଉ ମୁଁ ଏ ଗ୍ରାମ ପଞ୍ଚାୟତକୁ ଆସିଛି, ଆଜି ମୁଁ ନମିନି ନକଲ ଦାଖଲ କଲି। ଗାଁର କିଛି ସମସ୍ୟା ମୁଁ ଦେଖିକିରି ସମାଧାନ କରିବି।
ମୁଁ ଅରବିନ୍ଦ ତରାଇ, ମୋ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆଜି ବହୁତ ଗର୍ବ ଅନୁଭବ କରୁଛି। ଆଜି ଆମର ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରେ। ଆଜି ଯେଉଁ ଲୋକମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି, କୌଣସି ଘରେ ବାକି ନାହାନ୍ତି ସମସ୍ତେ। ଆଜି ବିଜେଡି ସରକାରଙ୍କ ଆହ୍ୱାନରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱର ଉତ୍ତୋଳନରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଲୋକମାନଙ୍କ ଶିରା ପ୍ରଶିରାରେ ଶଙ୍ଖ ଚିହ୍ନ ବାଜି ଉଠୁଛି।
ମୁଁ ସରୋଜ ସାମନ୍ତରାୟ, ପାରାଦୀପ ଗଡ଼ ମୋ ଗ୍ରାମ। ପ୍ରଥମ ପ୍ରଶ୍ନ ଯେଉଁ ଆପଣ ପଚାରିଲେ ଯେ ଆରଥର ଆମର ବିଜେଡି ପ୍ରାର୍ଥୀ ମିହିରଞ୍ଜନ ସାହୁ 715 ଖଣ୍ଡ ଭୋଟ ଜିତିଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ଅରବିନ୍ଦା ତରାଇ, ଯିଏକି ଆମର ନୋମିନି ପ୍ରାର୍ଥୀ। ବର୍ତ୍ତମାନ ସେ ଆମ ସାଙ୍ଗରେ ମିଶିଛନ୍ତି। ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସେ ବର୍ତ୍ତମାନ ଆମ ଦଳରେ ମିଶିଛନ୍ତି। ସିଏ ଆମ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଦ୍ୱିତୀୟ କଥା ହେଲା, ଆମର ଏଠି ମୌଳିକ ସମସ୍ୟା ଏଠି ମୁଖ୍ୟ ହେଲା ଶିଳ୍ପାଞ୍ଚଳ। ଯେହେତୁ ଶିଳ୍ପାଞ୍ଚଳ ଏରିଆ ଆମ ଏଇଟା ନିକଟସ୍ଥ ସମ୍ପୂର୍ଣ୍ଣ ଶିଳ୍ପାଞ୍ଚଳ, ବହୁତ ଶିଳ୍ପ ଗଢ଼ି ଉଠିଛି। ସେଥିପାଇଁ ଏଠି ଆମର ମୁଖ୍ୟ, ଆମ ସରପଞ୍ଚ ପ୍ରାର୍ଥିନୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏଠି ବେକାରୀ ସମସ୍ୟା ଦୂର କରିବା ପାଇଁ। ଏବଂ ସେ ମଧ୍ୟ ଜଣେ ସମାଜସେବୀ, ସିଏ ମଧ୍ୟ ବହୁ ଚେଷ୍ଟା କରି କିଛି ଶିଳ୍ପରେ ନିଯୁକ୍ତି ମଧ୍ୟ ଦେଇଛନ୍ତି। ପ୍ରାୟ ଆମ ପଞ୍ଚାୟତରୁ 300 ଖଣ୍ଡେ ଲୋକଙ୍କୁ ସେ ଅଲରେଡି ଶିଳ୍ପାଞ୍ଚଳରେ ନିଯୁକ୍ତି ଦେଇଛନ୍ତି।
ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦଳୀୟ କର୍ମୀଙ୍କ ସହିତ ବିଶାଳ ପଟୁଆରରେ ଯାଇ ପାରାଦୀପ ଗଡ଼ ପଞ୍ଚାୟତ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ ମଧ୍ୟ ସମାନ ଢଙ୍ଗରେ ପଟୁଆରରେ ବାହାରି ନିଜର ନାମାଙ୍କନ ଦାଖଲ କରିଥିଲେ। ନିର୍ବାଚନ କମିଶନର ଓ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ଉଭୟ ପ୍ରାର୍ଥୀ। ଯେଉଁମାନେ ସଚେତନ କରିବା କଥା ଏବଂ ପଞ୍ଚାୟତର ନେତୃତ୍ୱ ନେବା ପାଇଁ ନିଜକୁ ଦାବିଦାର ବୋଲି ଭାବୁଛନ୍ତି, ସେମାନେ କୋଭିଡ କଟକଣାକୁ ନ ମାନିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି।
ବେହେରା, ପାରାଦୀପଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନମିନେସନ କଲି। ମୋର ଇଚ୍ଛା ହେଉଛି, ପାରାଦୀପଗଡ଼ ପଞ୍ଚାୟତର କୋଣ ଅନୁକୋଣରେ ସମସ୍ତେ କେମିତି ସେବା ପାଆନ୍ତି। ମୁଁ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲି, କିନ୍ତୁ କିଛିଟା ବାକି ରହିଯାଇଛି। ସେମାନଙ୍କର ସେବା କରିବାର ମୋ ମନୋବୃତ୍ତି ଥିଲା, କିଛିଟା ରହିଯାଇଛି। ସେଇ ସେବାରେ ମୁଁ ଆଗେଇ ଆସିଛି। ଏତିକି କହି ଧନ୍ୟବାଦ ଜଣାଉଛି।
ରୋଜାଲିନ ନାୟକ। ଆଜି ଗଡ଼ଗ୍ରାମ ପଞ୍ଚାୟତର ଜଣେ ଉତ୍ତମ ପ୍ରାର୍ଥୀ ସସ୍ମିତା ବେହେରା, ଯିଏକି ବିଗତ 2012 ମସିହାଠାରୁ 17 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଏବଂ ସରପଞ୍ଚ ଥିଲାବେଳେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ପଞ୍ଚାୟତବାସୀଙ୍କ ନିମନ୍ତେ ବହୁତ ସୁବିଧା ସୁଯୋଗ ଯୋଗାଇଛନ୍ତି। ସେଥି ନିମନ୍ତେ ଆଜି ପଞ୍ଚାୟତବାସୀଙ୍କ ସୁବିଧା ଆଣିଥିବାରୁ ପଞ୍ଚାୟତବାସୀ ତାଙ୍କର ଆଗ୍ରହ ପ୍ରକାଶ କରି ଆଜି ତାଙ୍କୁ ସମର୍ଥନ କରିକିରି ଚଳିତ ବର୍ଷ ନିର୍ବାଚନରେ ତାଙ୍କୁ ଲଢ଼ିବାର ସୁଯୋଗ ଦେଇଛନ୍ତି। ଆଶା ବିଶ୍ୱାସ, ଗଡ଼ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାକୁ ସେ ଦୂରୀକରଣ କରିବାରେ ସହାୟକ ହେବେ। ବର୍ତ୍ତମାନ ଏଠି ବହୁତ ଶିଳ୍ପାନୁଷ୍ଠାନରେ ମଧ୍ୟ ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି। ସ୍ଥାନୀୟ ଯୁବକ ନିଯୁକ୍ତି ପାଇ ନ ପାଇବା ଫଳରେ ଆଜି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମର୍ଥନ କରିଛନ୍ତି ସସ୍ମିତା ବେହେରାକୁ, ଯିଏକି ନିଶ୍ଚିତ ଭାବରେ ଆମର ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ଏବଂ ପଞ୍ଚାୟତରେ ଥିବା ପାନୀୟ ଜଳ ସମସ୍ୟା ହେଉ, ବେକାରୀ ସମସ୍ୟା ଏବଂ ଯେଉଁ ବି ସମସ୍ୟା ଅଛି ଦୂରୀକରଣ କରିବେ ବୋଲି ଆମର ଆଶା ବିଶ୍ୱାସ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିଛୁ ସରପଞ୍ଚ ପ୍ରାର୍ଥୀ ନିମନ୍ତେ।